କୋଭିଡ କଟକଣା ପାଇଁ ବିନା ଭକ୍ତରେ ପାଳିତ ହେଲା ଶ୍ରୀରାଧାଙ୍କର ଓଡିଆଣୀ ବେଶ। ବର୍ଷକରେ ଥରେ ଶ୍ରଦ୍ଧାଳୁ ନଟବର ବେଶ ସହିତ ଓଡିଆଣୀ ବେଶ ଦର୍ଶନର ସୌଭାଗ୍ୟ ପାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଭକ୍ତଙ୍କୁ ନିରାଶ କରିଛି। ଦେବନୀତି ଅନୁସାରେ ସମସ୍ତ କାର୍ଯ୍ୟ ପାଳିଆ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସେପଟେ ସରକାରୀ ନିର୍ଦ୍ଦେଶନାମା ମାନି ଘରେ ରହିଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର ଆଜିର ଦିନରେ ଶ୍ରୀରାଧାଙ୍କର ଓଡିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରିରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ଖାଁ ଖାଁ ରହିଥିଲା ପରିବେଶ। ବିନା ଭକ୍ତରେ ପାଳିତ ହୋଇଛି ରାଧାରାଣୀଙ୍କ ଓଡିଆଣୀ ବେଶ। ଭୋର 5ଟାରେ ନଟବର ଓ ରାଧାରାଣୀଙ୍କର ଓଡିଆଣୀ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ପାଳିଆ ସେବାୟତଙ୍କ ଦ୍ୱାରା ଗୁପ୍ତ ପୂଜା ସମ୍ପାଦନ ହୋଇଥିଲା। ମାତ୍ର କୋଭିଡ କଟକଣା ପରେ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସେପଟେ ବର୍ଷକରେ ଥରେ ଏଭଳି ସୁଯୋଗ ମିଳିଥିଲେ ମଧ୍ୟ କୋଭିଡ ନିୟମକୁ ମାନି ସମସ୍ତେ ସେବାନୀତି କରାଯାଇଥିବାର ସେବାୟତ କହିଥିବା ବେଳେ ଦର୍ଶନ ନ ପାଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ମାତ୍ର ଚଳିତ ବର୍ଷ କୋଭିଡ ପାଇଁ ନିରାଶ ହୋଇଛି ଶ୍ରଦ୍ଧାଳୁ। ସେପଟେ ଦେବନୀତି ଅନୁସାରେ ସମସ୍ତ କାର୍ଯ୍ୟ ପାଳିଆ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।